ସରକାରୀ ଚେତାବନୀ କେ ଖାତିର ନାଇଁ 9 ନମ୍ବର ଦିନେ ଆଏଜ ଭିଲ୍ ଜାରି ରହିଛେ ଶିକ୍ଷକଙ୍କର ଆନ୍ଦୋଳନ। ବଲାଙ୍ଗୀର, ସମ୍ବଲପୁର আর ରାଉରକେଲାନେ ସାମିଲ ହେଲେ ଅଭିଭାବକ আর ବୁଦ୍ଧିଜୀବୀ। ବିଧାନସଭାନେ ମହାନଦୀ ତାତି, କାଲି ଗୃହନେ ଆଲୋଚନା ଲାଗି ସର୍ବଦଳୀୟ ବୈଠକନେ ନିଷ୍ପତ୍ତି। ସେଫାଲେ ସମ୍ବଲପୁରରେ ମହାନଦୀ ବଞ୍ଚାଅ ଯାତ୍ରାର ଦସ୍ତଖତ ଅଭିଯାନ। ଲୋକଙ୍କର ସୁବିଧା କରବାର ଲାଗି ଅଣ୍ଟା ଭିଡଲେ ସୁନ୍ଦରଗଡ଼ ବଡ଼ଗାଁର ସାମ୍ବାଦିକ। ବସଷ୍ଟାଣ୍ଡନେ ଦରକାରୀ ସୁବିଧା ଦାବିନେ ବ୍ଲକ ଅଫିସନେ ଗଣମାଧ୍ୟମ ପ୍ରତିନିଧିଙ୍କର ଧାରଣା। ଚିନ୍ତାନେ ବରଗଡ଼ ତେଲେନ ଟିକରା ଗାଁର କୁବି ଚାଷୀ, ଖେତେ ଭର୍ତ୍ତି କୁବି ହେଲେ ଫଲର ଦେଖା ଦର୍ଶନ ନାଇନ। ନକଲି ବିହନ ଲାଗି ଏନ୍ତା ହେଇଥିବାର ଅଭିଯୋଗ। আর ସମସ୍ତେ ସୁନ୍ଦରଗଡ଼ ଜିଲ୍ଲା ବାବେଇହୁଡ଼ି ଗାଁ ରାସ୍ତା ନାଇଥିବାର ଲାଗି ଗାଁକେ ନେଇ ଆସୁଛେ ଆମ୍ବୁଲାନ୍ସ। ଇନ୍ଦିରା ଆବାସ ଘର ବି ନାଇଁ ମିଲୁଥିବାର ଅଭିଯୋଗ, ବିଡିଓ କହିଲେ ନିଆଯିବା ପଦକ୍ଷେପ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମୁଁ ରୁକ୍ମିଣୀ। 9 ନମ୍ବର ଦିନେ ପହଞ୍ଚିছে +2 ଖାତା ଦେଖା। ଆଇଜ ବିଲ୍ ବଲାଙ୍ଗୀର ରାଜେନ୍ଦ୍ର କଲେଜ ନେ ମୂଲ୍ୟାଙ୍କନ କେ ବିରୋଧ କରୁଛନ୍ ମିଳିତ ଶିକ୍ଷକ ଅଧ୍ୟାପକ ମଞ୍ଚ। ସରକାରଙ୍କ ତରଫରୁ ବାର ବାର ଧମକ ଦିଆଯାଉଥିଲେ ବିଲ୍ ଅଧ୍ୟାପକଙ୍କର ଖାତିର ନାଇନ। ନିଲମ୍ବନ ଆଦେଶ କେ ଅଧ୍ୟାପକ ମାନେ ଫୁ କରିଦେଇଥିବାର ବିଲ୍ କେ ଇହାଦେ 144 ଧାରା କେ ବିଲ୍ ଖାତିର ନାଇନ। ଆନ୍ଦୋଳନରେ ଯୋଗ ଦେଉଛନ୍ ଛାତ୍ରଛାତ୍ରୀ, ଅଭିଭାବକ। ଏଇ ସରକାରୀ ଚିଠିରେ ଲେଖାଯାଇଛି ଯେ 56ଟା ମୂଲ୍ୟାଙ୍କନ କେନ୍ଦ୍ର ଆର୍ 26ଟା ଇ ମୂଲ୍ୟାଙ୍କନ କେନ୍ଦ୍ର ଚାରିପାଖରେ 144 ଧାରା ଜାରି ରହିছে, ହେଲେ ଅଧ୍ୟାପକଙ୍କର ଖାତିର ନାଇନ। ଆର୍ ଏଇଟା ହେଉଛି ଆର୍ ଗୋଟେ ଚିଠିର ନକଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଏଇ ଚିଠିନେ ସ୍ପଷ୍ଟ ହିସାବେ ଉଲ୍ଲେଖ ହେଇଛି ଯେ 3 ବର୍ଷନୁ କମ୍ ଅଭିଜ୍ଞତା ଥିବା ଶିକ୍ଷକମାନେ ମୂଲ୍ୟାଙ୍କନ ନାଇଁ କରିପାରନ୍। ହେଲେ 2016 ମସିହାନେ ଯୋଗ ଦେଇଥିବାର ଏସ୍ଏସ୍ସି ଶିକ୍ଷକମାନେ ମୂଲ୍ୟାଙ୍କନ କରୁଥିବା ଲାଗି ଇତାକେ ବିରୋଧ କରିছে ମିଳିତ ମଞ୍ଚ।
ବୋଲେ ଆମର୍ ପରୀକ୍ଷା ୱିଥହେଲ୍ଡ ହେବାର ଫୁଲ୍ ଆଶଙ୍କା ଆମର ରହୁଛେ। କାରଣ କାଣା, ଡିଗ୍ରୀ କଲେଜର ଟିଚର୍ ମାନେ ବର୍ତ୍ତମାନ ଖାତା ସୁଝୁଛନ୍, ସେଥିର୍ଲାଗି ଆମର୍ ପରୀକ୍ଷାଟା ୱିଥହେଲ୍ଡ ହେବା ବୋଲି ହେନ୍ତା ଆଶଙ୍କା। ମୋର୍ ହିସାବେ ଭଲ୍ ଟିଚର୍, ତାର୍ମାନେ ବର୍ତ୍ତମାନ ଯେନ୍ ଟିଚର୍ ଅଛନ୍, ସେମାନେ ହିଁ ଖାତା ସୁଝିଲେ ମୋର୍ ହିସାବେ ଭଲ ହେବା ବୋଲି।
ଦେଖୁଛେ ଆମର ପିଲା ପରୀକ୍ଷା ଦେଇଛେ, +2 ସାଇନ୍ସ ଦେଇଛେ ପରୀକ୍ଷା। ଦେଖୁଛୁ ଯେ +3 ଆଜ୍ଞା ମାନେ ସୁଧୁଛନ୍, କଣ୍ଟ୍ରାଚୁଆଲ ଯେମାନେ ଏବେ ପାଇଛନ୍ ସେମାନେ ଖାତା ସୁଝୁଛନ୍। ପିଲା ଠିକ୍ ମାର୍କ ନି ପାଏ ବୋଲିକିରି ଆମେ ବି ଆନ୍ଦୋଳନକେ ଆସିଛୁ। ଆରୁ
ପରୀକ୍ଷା କାର୍ଯ୍ୟରେ ସହଯୋଗ କଲୁ, +2 ପରୀକ୍ଷା ସହଯୋଗ କଲୁ ଏବଂ ଗତ 19 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣ ସମୟ ପାଇପାରୁନାହାନ୍ତି ଗୋଟେ ନୋଟିଫିକେସନ୍ ପାଇଁ। ଯେତେବେଳେ ଆଲୋଚନା କରୁଛୁ ସେତେବେଳେ ଆପଣମାନେ କହୁଛନ୍ତି ନା ହେଇଗଲାଣି, ଆସନ୍ତାକାଲି ନୋଟିଫିକେସନ୍ ହେଇଯିବ। କଥା କ'ଣ? ଗୋଟେ ମୁକାବିଲା ମନୋବୃତ୍ତି ପରିହାର କରନ୍ତୁ। ହଁ, ମୁକାବିଲା ପାଇଁ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ।
ଏକ୍ଜାମିନର ଟିକେ ଅଭାବ ଅଛନ୍ତି, କିନ୍ତୁ ଠିକ୍ ଭାବରେ ଚାଲିଛି। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ 20 ଖଣ୍ଡ ଖାତା ଦେଉଛୁ 15 ଜାଗାରେ, 5 5ଟା ଖାତା ବଢ଼େଇଛୁ ଆମେ। ନା, 15ଟା ଖାତାର ପଇସା ପାଇବେ, ବାକି ଏକ୍ଜାମିନର ସେମାନେ 5 5 3ଟା 5 ହେଲେ 15 ହେଲା, ସେ ଅନୁସାରେ CADA ଦେବା କଥା ଏକ୍ଜାମିନର ସେମାନେ କହୁଛନ୍ତି। ମୁଁ ତାଙ୍କୁ ଆସୁରାନ୍ସ ଦେଇଛି ନା, ମୁଁ ତାଙ୍କୁ ଆସୁରାନ୍ସ ଦେଇଛି I will talk to council chairman and controller regarding this.
ଭିତରେ ଖାତା ଦେଖା, ବାହାରେ ଆନ୍ଦୋଳନ, ମୁକାବିଲା ପରିସ୍ଥିତି ନା ଚାଲିଛେ ମୂଲ୍ୟାଙ୍କନ। ବାଜିରେ ଲାଗିଛେ ହଜାର ହଜାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସେଟା ରାଉରକେଲା ବି ଅଧ୍ୟାପକ আর ଅଧ୍ୟାପିକାଙ୍କର ଧାରଣା 9 ନମ୍ବର ଦିନେ ପହଞ୍ଚିଛେ। ଦାବି ପୂରଣ ନାଇଁ ହେବାର ତକ ଧାରଣା ଜାରି ରହିବା ବୋଲିକରି ମଞ୍ଚ ତରଫରୁ କୁହାଯାଇଛି। କାମେ ଯୋଗ ନାଇଁ ଦେଉଥିବାର ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଲମ୍ବନ କରବାକେ ସରକାରଙ୍କ ନିର୍ଦ୍ଦେଶ ଉତାରୁ ଭିଲ୍ ଆନ୍ଦୋଳନ ଜାରି ରହିବା ବୋଲିକରି ମିଳିତ ମଞ୍ଚ ତରଫରୁ କୁହାଯାଇଛି। ବେଲେ ଯୁକ୍ତ ଦୁଇ ଖାତା ଦେଖା ପ୍ରଭାବିତ ହେଉଥିବା ସରକାରଙ୍କ ନିର୍ଦ୍ଦେଶ ହିସାବେ ଉପଜିଲ୍ଲାପାଳ ଗୋଟେ ବୈଠକ ଡକାଇଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ମୂଲ୍ୟାୟନରେ ଯୋଗ ନାଇଁ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି ଉପଜିଲ୍ଲାପାଳ କହିଛନ୍।
ଯେଉଁମାନେ ଡିଫଲ୍ଟର୍ସ ଅଛନ୍ତି, ଯେଉଁମାନେ ଜଏନ୍ କରିନାହାନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ ବି କୁହାଯାଇଛି। କିନ୍ତୁ ତା ଦେହରେ କିଛିଟା ଆନୋମାଲି ରହୁଛି କି ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ +3 ଖାତା ଦେଖୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ କେତେଜଣ ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ସେ ଡିରେକ୍ସନରେ ଦେଖେଇ ଡିଟେଲ୍ସ ପୁଟ୍ ଅପ୍ କରି କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ଯାହା ସରକାର ଚାହିଁବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଶା କରୁଛୁ କେମିତି ଖାତା ଦେଖାଟାକୁ ସ୍ମୁଥ୍ କରିବା ପାଇଁ।
ସମ୍ବଲପୁରୀ 4 ଦଫା ଦାବି କରି ଜାରି ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ସହରର ସରକାରୀ ମହିଳା କଲେଜ ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକ ଅଧ୍ୟାପିକାମାନେ ଧାରଣା ନେଇ ବସିଛନ୍। ବେଲେ ଏହି ଆନ୍ଦୋଳନ ଥି ଛାତ୍ରଛାତ୍ରୀଙ୍କ ସାଙ୍ଗେ ଆଏଜ ବରିଷ୍ଠ ନାଗରିକ আর ବୁଦ୍ଧିଜୀବୀମାନେ ବି ସାମିଲ ହେଇଛନ୍। ସେମାନଙ୍କ ସାଙ୍ଗେ ଅଧିକ ଆଲୋଚନା କରିଛନ୍ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ସମ୍ବଲପୁରରେ ବି ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆନ୍ଦୋଳନ ଯେନ୍ତା ଚାଲିଥିଲା, ଆଜ ବି ହେନ୍ତା ଚାଲିଛେ। ଏତାର ଭିତରେ ସରକାର ଏଫଆଇଆର ଦେବା ଲାଗି କହିଥିଲେ, ତାରୁ ନିଲମ୍ବନ କରିବା ଲାଗି ମଧ୍ୟ କହିଛନ୍। ଇତା ବାବଦରେ ଆମେ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ ଅଧ୍ୟାପକ ଅଧ୍ୟାପିକା ଅଛନ୍, ତା ସାଙ୍ଗେ ସାଙ୍ଗେ ସମ୍ବଲପୁରର ଯେ ବରିଷ୍ଠ ନାଗରିକ ଆର୍ ବୁଦ୍ଧିଜୀବୀ ଆଜ ସାମିଲ ହେଇଛନ୍। ଆମ ସାଙ୍ଗେ ଅଛନ୍ ଜଣେ ବରିଷ୍ଠ ନାଁ କରା ସମାଜସେବୀ, ସ୍ୱେଚ୍ଛାସେବୀ ଭାଗବତ ନତା। ପ୍ରତିକ୍ରିୟା ପ୍ରଥମେ ପହିଲା ପ୍ରତିକ୍ରିୟା ନେମି। ଆଜ୍ଞା, ଆପଣ ଆଜ ସାମିଲ ହେଇଛନ୍, କାଁ କହିବେ? ଏଇ ଯେନ୍ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯେ ଦାବି ଅଛେ, କାଁ କହିବେ ଏଇ ବାବଦ?
ମୁଇଁ ଇ କଥା କହିମି ଯେ ଇମାନଙ୍କର ଦାବି ଯେତେ ଶୀଘ୍ର ପାରବା ସରକାର ସମାଧାନ କରବାର କଥା, କାହିଁକି ଇମାନଙ୍କର ଦାବି ପଛରେ ଓଡ଼ିଶାର ସମୂହ ସ୍ୱାର୍ଥ ଅଛି। ୟା ପଛରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାଇଁନ। କାହିଁକି ଠିକ୍ ଟାଇମ୍ରେ ରିଜଲ୍ଟ ନାଇଁ ବାହାରିଲେ ଓଡ଼ିଶାର ପିଲାମାନେ ବାହାରକେ ଯାଇ ନାଇଁ ପାରନ୍। ତ ସେ ଦୃଷ୍ଟିରୁ ଯଦି ଓଡ଼ିଶା ସରକାରର ସଦ୍ବୁଦ୍ଧି ଅଛି ଏବଂ ଓଡ଼ିଶା ପାଇଁ ଯଦି ପ୍ରାଣ କାନ୍ଦୁଥାଏ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଣ ଓଡ଼ିଶା ପାଇଁ ବହୁତ କାନ୍ଦୁଛି, ଯଦି ଆକ୍ଚୁଆଲି ତାଙ୍କର ଓଡ଼ିଶା ପାଇଁ ତାଙ୍କର ପ୍ରାଣ କାନ୍ଦୁଥାଏ, ତାହେଲେ ଯେତେ ଶୀଘ୍ର ପାରିବେ ତାର ସମାଧାନ କରାଯାଉ।
ସେଟା ସବୁ ଜେନୁଇନ୍ ଦାବି, ମାନେ କେନ୍ସିଟା ସରକାର ଭୁଲ ବୋଲି ନାଇଁ କହିବାର୍ କଥା ହଉଛେ, ପ୍ରତିଶ୍ରୁତି ଦିଆହେଉଛେ। ଗଲା 15 ବର୍ଷ ଧରିକି ସେମାନେ ଲଢ଼େଇ ଚାଲୁ କରୁଛନ୍। ଆଉ ଯଦି ସରକାରଙ୍କର ଏତେ ସଦିଚ୍ଛା ଅଛି ଆମର ଛାତ୍ରଛାତ୍ରୀଙ୍କୁ ନେଇକରି, ସମସ୍ତଙ୍କୁ ନେଇକରି, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଇନୁ ବସବେ, ପାଠଟା କିଏ ପଢ଼ାବା? ସେ ଛୁଆମାନଙ୍କର ଭବିଷ୍ୟତଟା ଯେନ୍ ଅଛି ସେଟା ଆମେ ଅନ୍ଧାରକେ ନାଇଁ ଠେଲି ଦେବାର ତ ସରକାର ଏଥିର୍ଲାଗି ବି ଚିନ୍ତିତ ଅଛନ୍ ତ।
ମାନେ ସେମାନେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ମାନଙ୍କୁ ନାଁ ଦେଇଛନ୍, ସସ୍ପେଣ୍ଡ କର ବୋଲି କହିଛନ୍, କିନ୍ତୁ ଆମ ଖବରରେ ବର୍ତ୍ତମାନ ଯାଏଁ କେହି ତ ସସ୍ପେଣ୍ଡ ନୁହେଁ ହୁଅନ୍। କିନ୍ତୁ ମୁଇଁ ନାଇଁ ଭାବବାର୍ କି କେହି ଡରୁଛନ୍ ସରକାରଙ୍କର ଧମକକେ। ସରକାରଙ୍କର ଧମକକେ କେହି ଡରବାର୍ ନାଇଁନ। ମୂଲ୍ୟାଙ୍କନର ବର୍ଜନ ଜାରି ରହିବା ଆଉ ସରକାର ଏ ବିକଳାଙ୍ଗ ବ୍ୟବସ୍ଥା କେତେ ଦିନ ଚଲେଇ ପାରୁଛନ୍ ଆମେ ବି ଦେଖୁଛୁ।
ଆଗକୁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି ତ? ଯଦି ସରକାର ପ୍ରସ୍ତୁତ ଅଛନ୍ତି, ତାହେଲେ ବର୍ତ୍ତମାନ ବି ସବୁ ସମୟ ଅଛି, ଗୋଟେ ତାଙ୍କ ଉପରେ ଗୋଟେ ସୁଚିନ୍ତିତ ଗୋଟେ ସଦ୍ବୁଦ୍ଧି ଆସୁ ଏବଂ ସେ ଶିକ୍ଷକ ନେତାମାନଙ୍କୁ ଡାକନ୍ତୁ, ଗୋଟେ ଶୈକ୍ଷିକ ବାତାବରଣକୁ ଫେରାଇ ଆଣନ୍ତୁ, ଆଉ ନଚେତ ଆଗକୁ ଗୋଟେ ବିରାଟ ଆନ୍ଦୋଳନ ରୂପ ନେବାକୁ ଯାଉଛି।
ଖାତା ମୂଲ୍ୟାଙ୍କନ ନେଇକରି ଇହାଦେ ଗୋଟେ ଅକିଲା ପରିସ୍ଥିତି ଦେଖାଦେଇଛେ। ଆଗକେ ଦେଖାବାର କଥା ଏ ସମସ୍ୟାର ସମାଧାନ କେନ୍ତା ହେବା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଭଳି ସରକାରୀ ନିର୍ଦ୍ଦେଶନାମା ହିସାବେ ମୂଲ୍ୟାୟନ କରୁଥିବାର ଅଧ୍ୟାପକମାନଙ୍କୁ 15ଟା ଖାତା ବଦଲା 20ଟା ଲେଖେ ଖାତା ମୂଲ୍ୟାୟନ ଲାଗି ଦିଆଯାଉଥିବାର ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କହିଛନ୍।
ଆମର 15ଟା ଲେଖା ତାଙ୍କର ନିୟମ ଅନୁସାରେ ଥିଲା, ବର୍ତ୍ତମାନ ତାକୁ 20 କରାହେଇଛି। ଯେଉଁମାନଙ୍କର ମାନେ ନାଁ ଆସିଛି, CHSE କାଉନସିଲର ଯେଉଁ ନାଁ ଆସିଛି କିନ୍ତୁ ସେମାନେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଚିଠି ଆସିଛି କଜ୍ ଦେଖାଇବା ପାଇଁ, କ'ଣ ପାଇଁ କେଉଁ କାରଣରୁ ସେମାନେ ଖାତା ଦେଖୁନାହାନ୍ତି। ଆଜି ଆମେ ପାଇଛୁ ଚିଠି, ଆମେ ଆଜି ସର୍ଭ କରିଦେଇଛୁ। ସେମାନେ ଲେଖିକି ଦେବେ, 3 ଦିନ ଭିତରେ ଲେଖିକି ଦେବାକୁ ଅଛି।
ସରିଛି ଅତାବିରା ଏନ୍ଏସି ଅଧ୍ୟକ୍ଷ ନିର୍ବାଚନ। ୱାର୍ଡ ନମ୍ବର 3ର କାଉନସିଲର ଦୀପାଞ୍ଜଳି ଭୋରାସାଗର ଏକଲା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆର୍ କେହି ବି ପ୍ରାର୍ଥୀପତ୍ର ଦାଖଲ ନାଇଁ କରିଥିବାର ଲାଗି ବରଗଡ଼ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଅଧ୍ୟକ୍ଷା ହିସାବେ ତାଙ୍କର ନାଁ ଘୋଷଣା କରିଥିଲେ। ଗଲା 3 ତାରିଖରେ ଏନ୍ଏସି ନିର୍ବାଚନ ହୋଇଥିଲା।
ଯିଏ ଆମର୍ ଗାଁର ବିକାଶ ବା ଉନ୍ନତି ଲାଗି ଆମର୍ ଗାଁର ଯେଉଁ ଦୈନିକ ସମସ୍ୟା ଗୁଡ଼ିକ ଅଛି ବା ପାନୀୟ, ରାସ୍ତା, ଡ୍ରେନ୍ ଆଉ ଘର ଦ୍ୱାର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସମସ୍ତେ ଆମେ ଭାଇଚାରା ହିସାବରେ ମିଶିକରି ସେଗୁଡ଼ିକ ସବୁ ସମସ୍ୟା ଦୂର କର୍ମୁ ବୋଲି ଆଜି ଏଇ ପ୍ରାର୍ଥୀ ହିସାବରେ ମୁଁ ଚୟନ ହେଇଛି।
ଜଣେ ମାତ୍ର ପ୍ରାର୍ଥିନୀ ତା ନୋମିନେସନ୍ ଦାଖଲ କରିଥିଲେ ଏବଂ ଯାଞ୍ଚ ପରେ ତାଙ୍କ ନୋମିନେସନ୍ କାୟମ ରଖାଯାଇଥିଲା। ନିର୍ଦ୍ଧାରିତ ସମୟ ଭିତରେ ସେ ନୋମିନେସନ୍ ୱିଡ୍ର ନ ହୋଇଥିବାରୁ ଶ୍ରୀମତୀ ଦୀପାଞ୍ଜଳି ଭରସାଗରକୁ ଅତାବିରା ଏନ୍ଏସିର ଚେୟାର ପର୍ସନ ହିସାବରେ ତାଙ୍କୁ ଘୋଷଣା କରାଗଲା।
ବାକି ଖବର କାୟମା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଫିସ ନେ ଧାରଣା ଦେଲେ ଗଣମାଧ୍ୟମ ପ୍ରତିନିଧି। ଲୋକଙ୍କର ସମସ୍ୟାକେ ନେଇକରି ଧାରଣା ଦେଇଛନ୍ ସାମ୍ବାଦିକମାନେ। ତାଙ୍କର ସାଙ୍ଗେ ସାମିଲ ହେଇଛନ୍ ନିର୍ବାଚିତ ପ୍ରତିନିଧି ଆର୍ ବୁଦ୍ଧିଜୀବୀ। ବଡ଼ଗାଁ ବସଷ୍ଟାଣ୍ଡ ନେ ଶୌଚାଳୟ, ଯାତ୍ରୀ ପ୍ରେକ୍ଷାଳୟ ଆର୍ ପିଇବାର ପାଣିର ସୁବିଧା କରବାର ଦାବି ନେଇ ଧାରଣା ଦିଆଯାଇଛି। ଏସବୁ ସୁବିଧା ନାଇଁ ଥିବାର ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଲୋକେ। ଜିଲ୍ଲାପାଳଙ୍କୁ ଭେଟିକରି ବାର ବାର ଅଭିଯୋଗ କରିଥିଲେ ଭିଲ୍ କିଛି ଲାଭ ନାଇଁ ମିଲେ, ଶେଷେ ଧାରଣା ଦିଆଯାଇଛି। ସେଫାଲେ ଉପଜିଲ୍ଲାପାଳ କହିଛନ୍ ସାମ୍ବାଦିକଙ୍କ ଦାବି ଠିକ୍ ଆଏ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ କହିଲା ଉତାରୁ ଏତାର ସମାଧାନ ନାଇଁ ହେବାଟା ଦୁଃଖର ବିଷୟ।
କଲମ ଯେତେବେଲେ ନିଜର କାମ କରି ନି ପାରଲା, ପ୍ରଶାସନ ଯେତେବେଲେ ଆନ୍ତରିକତା କିଛି ନି ଦେଖାଲେ, ଆମେ ବାଧ୍ୟ ହେଇକିରି କଲମ ଛାଡ଼ିକିରି ଆନ୍ଦୋଳନକେ ଓହ୍ଲେଇ ଆସିଛୁଁ ଜନସାଧାରଣଙ୍କର ସମସ୍ୟାକେ ନେଇକିରି। ଆଉ ଯେତ୍କି ଥର ବି ଆମେ କଲେକ୍ଟର ବିଡ଼ିଓକେ ସାକ୍ଷାତ କରିଛୁଁ, ସବୁବେଲେ ସେମାନେ ବଢ଼ିଆ କରି ଶୁନିଛନ୍, କିନ୍ତୁ ସମସ୍ୟା ସମାଧାନରେ ତାଙ୍କର ଆନ୍ତରିକତା ଆମେ ମୋଟାମୋଟି ଦେଖିକି ନି ପାରିଲୁ।
ଏଛେନ୍ ମେନ୍ ପ୍ରୋବ୍ଲେମ୍ ହଉଛେ ଯେ ଲୋକମାନଙ୍କର ଯିବା ଆସିବାର ଲାଗି ସେମାନେ ଆସୁଛନ୍, ଠିଆ ହେବାର ଲାଗି ଜାଗା ନାଇନ। ବାଧ୍ୟ ହେଇକରି ଯେନ୍ ପ୍ରେସ୍ ମିଡ଼ିଆ ବାଲା ଯେନ୍ ଇଏ କରିଛନ୍, ସେଥିଲାଗି ଆମେ ତାଙ୍କର ସଙ୍ଗେ ସପୋର୍ଟ କରିକିରି ମୁଇଁ ବସିଛେଁ।
ସାମ୍ବାଦିକମାନଙ୍କ ପ୍ରତିନିଧିମାନେ ଆସିଥିଲେ, ସେମାନଙ୍କ ସହିତ କଥା ହେଇଥିଲା ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ତାଙ୍କ ସହିତ ମଧ୍ୟ କଥା ହେଇଥିଲା। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B assurance ଦେଇଥିଲେ ଯେ ସିଏ ସର୍ଟଲି କରିଦେବେ ବୋଲିକି। ତେଣୁ ସେଥିରେ ସିଏ ଆସୁରାନ୍ସରେ ସେମାନେ ଯାଇଥିଲେ। ଆଉ ୟା ପରେ କ'ଣ ହେଇଛି, ମୁଁ ଛୁଟିରେ ଥିଲି, ତେଣୁ ଏ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ।
ଆଇବାର କାଲି ବିଧାନସଭାରେ ଆଲୋଚନା ହେବା ମହାନଦୀ ପ୍ରସଙ୍ଗ। ସର୍ବଦଳୀୟ ବୈଠକନେ ଏନେଇକରି ସହମତି ହେଇଛି। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ବାବଦରେ ସୂଚନା ଦେଇଛନ୍। ଆଜ ବିଧାନସଭା ମୂଲ ହେବାର ଉତ୍ତାରୁ କଂଗ୍ରେସ ସଦସ୍ୟମାନେ ପ୍ରଶ୍ନକାଳ ବାତିଲ କରି ମହାନଦୀ ବାବଦରେ ବିତର୍କ ଲାଗି ଦାବି କରିଥିଲେ ଆର୍ ହୋହାଲ୍ଲା କରିଥିଲେ। ଅଚଳାବସ୍ଥା ଦେଖାଦେବାର ଲାଗି ବାଚସ୍ପତି ଦିନର 11:30 ତକ୍ ପହିଲା ଗୃହକେ ମୁଲତବୀ ଘୋଷଣା କରିଥିଲେ। ପଛେକା ଶୂନ୍ୟକାଳରେ ବିରୋଧୀ ବିଜେପି ଆର୍ କଂଗ୍ରେସ ହଟ୍ଟଗୋଳ କରିଥିଲେ। ପଛେକା ଅଚଳାବସ୍ଥା ଦୂର ଲାଗି ବାଚସ୍ପତି ଗୃହକେ ଦ୍ୱିପହର 3 ବଜେ ତକ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକନେ ଆଇବାର କାଲି ଆଲୋଚନା ଲାଗି ସହମତି ପ୍ରକାଶ ପାଇଥିଲା। ଛତିଶଗଡ଼ ସରକାର କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରବାର ପ୍ରତିବାଦରେ ଗଲା 10 ତାରିଖନୁ ଲିଙ୍ଗରାଜ ମନ୍ଦିରନୁ ବାହାରିଥିବାର ମହାନଦୀ ବଞ୍ଚାଅ ଯାତ୍ରା ଆଜ ସମ୍ବଲପୁରରେ ପହଞ୍ଚିଛି। ଆଇବାର 15 ତାରିଖନେ ଏହି ଯାତ୍ରା ପୁରୀନେ ସରବା। ଏଥିଲାଗି ଯାତ୍ରା ସମୟାନେ ହୀରାକୁଦ, ସମ୍ବଲପୁର ଓଜିଏମ୍ ୟୁନିଭର୍ସିଟି ପରିସରନେ ଗୋଟେ ଦସ୍ତଖତ ଅଭିଯାନ କରାଯାଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଉଦ୍ଦେଶ୍ୟନେ 1 ଲାଖ ଦସ୍ତଖତ ଠୋଲ କରାଯାଇଥିଲା। ବଡ଼ା ଜଲ୍ଦି କଲମା ବ୍ୟାରେଜରୁ ମହାନଦୀକେ ପାଇନ୍ ଛାଡ଼ବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ।
ଦାବି କରୁଛୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରେ ଲକ୍ଷେ ଲୋକଙ୍କର ଦସ୍ତଖତ ଅଭିଯାନ ଆମେ କରୁଛୁ, କରିକି ମୁଖ୍ୟ ବିଚାରପତିଙ୍କୁ ଦେବୁ। ଆମେ ଗୋଟେ କଥା କହିବୁ ଯେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛି, ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ କଲମା ବ୍ୟାରେଜର ଗେଟ୍ ଗୁଡ଼ିକୁ ବନ୍ଦ ରଖାଯାଉ।
ସେଫାଲେ ବରଗଡ଼େ ଭିଲ୍ ପହଞ୍ଚିছে ମହାନଦୀ ବଞ୍ଚାଅ ଆନ୍ଦୋଳନ। ବରଗଡ଼େ ଏ ବାବଦନେ ଜନସଚେତନତା ସୃଷ୍ଟି ଲାଗି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କର ଉଦ୍ଦେଶ୍ୟନେ ଦସ୍ତଖତ ଠୁଲ କରାଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଲିଙ୍ଗରାଜ ମନ୍ଦିର ପାସୁ ଏହି ଅଭିଯାନ ମୂଲ ହେଇଥିଲା। ଦେବଗଡ଼ ରିଆମାଳ ଇଲାକାର ଜଣେ ଯୁବତୀଙ୍କର ଚୁମ୍ବନ ଫଟୋ ସୋସିଆଲ ମିଡିଆନେ ଭାଇରାଲ ଘଟଣାନେ ଜଣେ ଯୁବତୀଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛି। ଜଣେ ଯୁବକଙ୍କୁ ଗିରଫ ଯୁବକ ଜଣକ ହେଉଛନ୍ ହୃଷିକେଶ ବିଶ୍ୱାଳ ଆର୍ ତାର ଘର କୁମାଲ ଗାଁନେ ବୋଲିକରି ସୂଚନା ରହୁଛି। ଘଟଣାନେ ବହୁତ ମୋବାଇଲ ଫୋନ ଜବତ କରିକରି ପୁଲିସ ଘଟଣାର ଅତକା ତଦନ୍ତ କରୁଛି। ଗଲା ମାର୍ଚ୍ଚ 30 ତାରିଖନୁ ସୋସିଆଲ ମିଡିଆନେ ଇ ଫଟୋ ଭାଇରାଲ ହେଇଥିଲା। ବାକି ଖବର କେମା ସମସ୍ୟା ଯେନ୍ତା ଚାଷୀଙ୍କର ପିଛା ନାଇଁ ଛାଡ଼ବାର। କେତେବେଳେ ଅଭାବୀ ବର୍ଷା ତ ଆର୍ କେତେବେଳେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାନେ ପକାଉଛେ। ହେଲେ ଇହାଦେ ନକଲି ବିହନ ଲାଗି ଚିନ୍ତାନେ ପଡ଼ିଛନ୍ ବରଗଡ଼ ଜିଲ୍ଲା ସରସରା ପଞ୍ଚାୟତର ତେଲେନଟିକରା ଗାଁର ଚାଷୀ। ଭଲ ଦୁଇ ପଇସା ପାଇବାର ଆଶନେ ଫୁଲକୋବି ଚାଷ କରିଥିଲେ, ହେଲେ ଇହାଦେ ଫଲ ନାଇଁ ହେବାର ନେଇକରି ଚିନ୍ତା ବଢ଼ିଛେ। ସେପଟେ ଜିଲ୍ଲାପାଳ କହୁଛନ୍ ତଦନ୍ତ କରାଯାଇକରି ବିହନ ଯୋଗାଇଥିବାର କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଖେତ ସାରା ଭର୍ତ୍ତି ହେଇଛେ ଫୁଲକୋବି ଗଛ। ଏନ୍ତା ଦୁରୁସ୍ ଦେଖିକରି ଚାଷୀର ମନ ଖୁସ୍ ହେବାର କଥା, ହେଲେ ଇହାଦେ ମନଦୁଃଖ ଥି ଅଛନ୍ ବରଗଡ଼ ଜିଲ୍ଲା ସରସରା ପଞ୍ଚାୟତର ତେଲେନଟେକରା ଗାଁର ଚାଷୀ। ଧାରୁଧାର କରି କରି ବିହନ ଆନିକରି କୋବି ଚାଷ କରିଥିଲେ ଚାଷୀ, ହେଲେ ଇହାଦେ ଅମଲ ସମୟନେ ନିରାଶ ହେଇଛନ୍। ଗଛ ଡେଙ୍ଗ ଡେଙ୍ଗ ହେଇଛି, ହେଲେ ଫଲ କି ଫୁଲ କିଛି ବି ନା ଧରି। ଧାନ ଚାଷ ତେ ନୁକସାନ ସହେବାରୁ ତାରୁ ତେଲେନଟେକରା ଗାଁର ଚାଷୀ ପରିବା ଚାଷ କରିଥିଲେ, ହେଲେ ଏଥି ବି ନୁକସାନ ହେବାରୁ ତାରୁ କେନ୍ତା ଲୁନ୍ ଛୁଟବେ ସେ ଚିନ୍ତା ଘାରୁଛି।
ଏଟା କୋବି ଚାଷଟା କରିଛେଁ ଯେ ସେଟା ଫୁଲ୍ ନାଇଁ ଫୁଟ୍ବାର୍ ବିଲକୁଲ। 3 ମାସ ଉପରେ ହେଲାନ, ଏତ୍କି ଦୂର ହେଲାନ। ବହୁତ ସାର୍ ଉଷୋ କଷା କରି କରି, ହଁ, ଉଧାର ବାରି କରି କରି ତାମାନେ ସେ ସାର୍ ଉଷୋ ତାମାନେ ଉଧାର ସବୁ ଅନା ଯାସି। ସେଟା ଏଇଟା ହେଲେ ଆଶା କରିକି ତାମାନେ ଏଇଟା ହେବା ବୋଲେ ଦେମା ବୋଲି ଆଶା କରିକି ତାମାନେ କରିଛୁଁ ଚାଷଟା। ସେ ନାଇଁ ହେଇପାରବା ବେଲେ ତାମାନେ ସରକାର ତରଫରୁ କିଛି ମିଲତା ବେଲେ ବୋଲି ଆଶା କରିଛୁ ଆମେ।
କୋବିଟା ଜଙ୍ଘେ ଡେଙ୍ଗ ଡେଙ୍ଗ ହେଇଛେ, ପତର ବି ବଡ଼ ବଡ଼ ହେଇଛେ, ଗଛ ମୋଟା ହେଇଛେ, ହେଲେ ସେଠୁ ଫୁଲ୍ ନାଇଁ ଆସବାର୍ ଆଜ୍ଞା। ଆର୍ ଯେନ୍ଟା ଇହାଦେ ମିନିମମ୍ 3 ମାସ ହେଲାନ, ସେଟା ଆଉ ନାଇଁ ବି ଆସେ। ଆର୍ ଇହାଦେ କାଣା ହଉଛେ, ଇହାଦେ ଉପର ଆଡ଼ୁ ସଡ଼ତେଲ ଗଲାନ, ପୁରା ଦବିକିରି ସେଟା ସବୁ ପଡ଼ିଆ ହେବାର ଉପରେ ରହିଲାନ।
ଚାଷ କରବାର 3 ମାସ ଉତାରୁ ଫଲ ନାଇଁ ଧରୁଥିବା ଲାଗି ଉଦ୍ୟାନ ବିଭାଗ ଆର୍ ଜିଲ୍ଲାପାଳଙ୍କୁ ଭେଟିଥିଲେ ଚାଷୀ। ଖରାପ ବିହନ ଲାଗି କୁବି ନାଇଁ ଫଲିଥିବାର ଅଭିଯୋଗ କରବାର ସାଙ୍ଗେ କ୍ଷତିପୂରଣ ଦେବାର୍କେ ଦାବି ଭିଲ୍ କରିଛନ୍। ସେଫାଲେ ତଦନ୍ତ କରାଯାଇକରି ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି ବରଗଡ଼ ଜିଲ୍ଲାପାଳ କହିଛନ୍।
କଲେକ୍ଟର ଅଫିସ ଯାଇଥିଲୁ, ସେମାନେ ବୋଇଲେ ଟିମ୍ଟେ ପଠେଇ ନଉଛୁ ଆର୍ ସେମାନେ ଦେଖିକରି ଯେନ୍ଟା ହଉ ବ୍ୟବସ୍ଥା କର୍ମା ବୋଲଛନ୍। ଆର୍ ଇଣ୍ଡିଆନ୍ ସିଡ୍ସ ନ ବିହନ ଆଣିଥିଲୁ, ସେ ତାକେ ବି ଜଣେଇଛୁ ଯେ ସେ ବି କମ୍ପାନୀକେ ମୁଇଁ ଲେଖିକରି ପଠଉଛେଁ, ଯେନ୍ଟା ହଉ ବ୍ୟବସ୍ଥା କର୍ମା ବୋଲଛି।
ଚାଷୀ ଆସି ମୋତେ ଭେଟିଥିଲେ, ତାଙ୍କର ଗଛର ବହୁତ ଗ୍ରୋଥ୍ ହେଇଛି, କିନ୍ତୁ ଆଦୌ କୋବି ଆସିନାହିଁ। ଆଉ ଆଜି ହର୍ଟିକଲଚର ଡାକି କଥାବାର୍ତ୍ତା ସେ ବିଷୟରେ ହେଇଛି। ସେମାନେ କେଉଁଠୁ ବିହନ ନେଇଥିଲେ, କାହିଁକି ଏଇଟା ହେଲା, ତାକୁ ସେ ତଦନ୍ତ କରି ମୋତେ ରିପୋର୍ଟ ଦେବା ପାଇଁ। ଯଦି କେଉଁଠି ଏମିତି ନିମ୍ନମାନର ବିହନ ଦିଆଯାଇଥିବ, ଆମେ ସମ୍ପୃକ୍ତ ବିଭାଗକୁ ଏଇଟାକୁ ଜଣେଇବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ବିଭାଗ ଅଧିକାରୀ ମଧ୍ୟ ନିଆଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଝାରସୁଗୁଡ଼ା ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରଭାସ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ନବ ଦାସ ଓ ରାଧାରାଣୀ ପଣ୍ଡା ବିଗତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କାର୍ଯ୍ୟାଦେଶର କାର୍ଯ୍ୟକାରିତା ସମାପ୍ତ ହୋଇଥିବା ଲାଗି କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାରେ ପିଇବାର ପାଣିର ସମସ୍ୟାର ସମାଧାନ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏବାର 6 ମାସ ଭିତରେ ଆଗ୍ରର ପ୍ରୋଜେକ୍ଟ ନାଇଁ ସରିଲେ ପାଣ୍ଠିର ସଦସ୍ୟନୁ ଇସ୍ତଫା ଦେବେ ବୋଲିକରି ଜିଲ୍ଲା ଖଣିଜ ପାଣ୍ଠିର ସଦସ୍ୟା ରାଧାରାଣୀ ପଣ୍ଡା ଚେତାବନୀ ଦେଇଛନ୍। ଜିଲ୍ଲାପାଳ ବିଭୂତି ପଟ୍ଟନାୟକଙ୍କ ସାଙ୍ଗେ କମିଟିର ସଦସ୍ୟ, ବିଭାଗୀୟ ଅଧିକାରୀ, ବିଡିଓ ଆର୍ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ା ଜିଲ୍ଲାର fifth district mineral foundation meeting ହେଲା ଏବଂ ଯେଉଁ ସବୁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ସାଙ୍କସନ୍ ପ୍ରୋଜେକ୍ଟ ହେଇଛି, ତାର ଅଗ୍ରଗତି, ତାର କ'ଣ ବର୍ତ୍ତମାନ ପୋଜିସନ୍, ତା ଉପରେ ଆଲୋଚନା ହେଲା।
ଏମ୍ଏମ୍ ମିଟିଂରେ ଆମେ ନିଷ୍ପତ୍ତି ନେଲୁ, ଡ୍ରିଙ୍କିଂ ୱାଟର ହେଲ୍ଥକୁ ଆମେ ପ୍ରାୟୋରିଟି ଦେବୁ। ଝାରସୁଗୁଡ଼ା ଜିଲ୍ଲାରୁ ଆସନ୍ତା 3 ବର୍ଷ ଭିତରେ ଡ୍ରିଙ୍କିଂ ୱାଟରର ଅସୁବିଧା ରହିବ ନାହିଁ। ସବୁ ଜାଗାରେ ପାଣିକୁ ଆମେ ଷ୍ଟୋରେଜ୍ କରିବୁ, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଅଧିକ ପଇସା ଦେଇ ଡାକ୍ତର ଆଣିବୁ, ହସ୍ପିଟାଲ ମାନେ ସବୁ ମିନିମାଇଜ୍ କରିବୁ। ୱାନ୍ ପ୍ରୋଗ୍ରାମ ଯେ ଡ୍ରିଙ୍କିଂ ୱାଟର ଆଣ୍ଡ ହେଲ୍ଥ, ଏ କମ୍ୟୁନିକେସନକୁ ଖୁବ୍ ଶୀଘ୍ର ଖତମ କରିଦେବୁ।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଗରୁ ହେଉନଥିଲା।
ଡାକିଦେଲେ ମୋତେ କହିଦେବ, ଖବର ଦେବ ଆଇଲେ ଚାଲ।
ଏଇଟା ପ୍ରଥମ ଥର କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲା ପରେ ଏଇ ଏରିଆରେ ଡେଭଲପମେଣ୍ଟ ଲାଗି ଗଠନ ହେଲା। କିନ୍ତୁ ଆଜି ଏଇଟା ପଞ୍ଚମ ବୈଠକ ଥିଲା। ଦୁର୍ଭାଗ୍ୟ, ପ୍ରଥମ ଥର ତଳ ସ୍ତରରେ କାର୍ଯ୍ୟକାରୀ ହେଇପାରୁନାହିଁ। ବିଭିନ୍ନ ଜାଗାରେ ୱିଦିନ୍ 4 ମନ୍ଥ ବି 6 ମନ୍ଥ ଭିତରେ ନହେଲା, ମୁଁ ଏ ଯେଉଁ ସଭ୍ୟ ପଦରୁ ରିଜାଇନ୍ ଦେଇଦେବି।
ଗାଁନେ ଲୁକେ ଯେନ୍ତା ଭଲସେ ରହିବେ, ସବୁ ରକମର ସୁବିଧା, କମସେ କମ ପାଏନ୍ର ସୁବିଧା ଯେନ୍ତା କି ନିହାତି ଜରୁରୀ, ସେସବୁ ସୁବିଧା ଲାଗି ସରକାରଙ୍କର ବହୁଟେ ଯୋଜନା ରହିଛେ। ହେଲେ ଇହାଦେ ବିଲ୍ ବହୁଟେ ଗାଁ ରହିଛେ ଯେନେ ସବୁ ରକମର ଅସୁବିଧା ରହିଛେ। ଏନ୍ତା ଗୋଟେ ଗାଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବାବେଇହୁଡ଼ି ଗାଁ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବାବେଇହୁଡ଼ି ଗାଁ। ଗାଁକେ ଯିବାର ଲାଗି ରାସ୍ତାକେ ଦେଖୁନ୍, ଗାଡ଼ି ମୋଟର କାଣା ଯିବା, ଚାଲିକରି ଯିବାରଟା ବି ମୁସ୍କିଲ। ଟିକେ ଆଗକେ ଗଲେ ଖାଲ ହେଇଛେ, ସେନେ ଫେର୍ ପାଏନ୍ ଜମିଛେ। ରାତି ଗଲେ ଦୁର୍ଘଟଣା ଘଟବାରଟା ଥୁଆ। ଖରା ଦିନେ ଯେନ୍ତା ସେନ୍ତା କରି ଚଲି ଯାଏସି, ହେଲେ ବର୍ଷା ଦିନ ହେଲେ ତ ଅବସ୍ଥା ଆହୁରି ଖରାପ। ଆମ୍ବୁଲାନ୍ସ ବି ନାଇଁ ଆସେ ଗାଁକେ। ତାରୁ ତାରୁ ଗାଁ ଭିତରକେ ଗଲେ ଦେଖୁନ୍ ଲୋକଙ୍କର ଅବସ୍ଥା, ପକ୍କା ଘର କାଣା ଜାନି ନାଇଁ ଲୋକ। ଏନ୍ତାକି ଇନର ଲୋକଙ୍କୁ କେନ୍ସି ରକମର ଭତ୍ତା ବି ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ଚାଉଲ ବି ନାଇଁ ପାଇବାର ଲୋକ। ଇନ୍ଦିରା ଆବାସ ନେ ଘରଟେ ପାଇବାର ଲାଗି ଯେତେ ଅଭିଯୋଗ କଲେ ବି କିହେ ନାଇଁ ଶୁନବାର। ଖରା ବର୍ଷା ସବୁଦିନ ଇ ଘରେ ଏକା ଦିନ ଯାଉଛେ ଲୋକଙ୍କର।
ସମସ୍ତଙ୍କୁ ତ କହିଲୁ, ଛୋଟରୁ ବଡ଼ରୁ ଯେତେ ଅଫିସର ଅଛନ୍ତି ସମସ୍ତେ ଯେତେ ଆସିଲେ ସମସ୍ତଙ୍କୁ ତ କହିଲୁ, କେହି ତ ଶୁଣିଲେ ନାହିଁ। ଖାଲି ହଁ ମା ହଁ ହାଁ ମାରି ଦିଅନ୍ତି। ଭୋଟ ବେଳେ ସେମାନେ ଯାହା କହୁଛନ୍ତି ତାଙ୍କର କଥା ସବୁ ଆମେ ମାନି ଦଉଛୁ, ହେଲେ ବି ତ କିଛି ତ ନାଇଁନି, ଏପର୍ଯ୍ୟନ୍ତ ହେଇନି ତ।
ବର୍ଷା ଦିନେ ଏବେ ଜଷ୍ଟ ରିସେଣ୍ଟ ବର୍ଷା ହେଇଛି, କିନ୍ତୁ ଏଇଠି ଏବେ ବି ଗାଡ଼ି ଆସୁନି, ଫୋର୍ ହ୍ୱିଲର୍ ଆସିପାରୁନି। ଆଉ ବର୍ଷା ଦିନେ ତ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ଯେତେବେଳେ ହୁଏ, ଏଠି ସବୁଠୁ ମୁଖ୍ୟତଃ ଦେଖିବାକୁ ଗଲେ ପ୍ରେଗନେନ୍ସି କେସ୍କୁ ନେଇକି, ପ୍ରେଗନେନ୍ସି ୟା ଆଉ କିଛି ମେଡ଼ିକାଲ ପେସେଣ୍ଟ ଫେସେଣ୍ଟ କିଛି ଏଇଠୁ 2 କିଲୋମିଟର ଖଟରେ ବୋହିକି ଲୋକମାନେ ନେଉଛନ୍ତି, ମୁଁ ବି ଦେଖିଛି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, ଆମ୍ବୁଲାନ୍ସ ବି ଆସୁନି ଗାଁକୁ।
ସେଆଡ଼େ ଇ ବାବଦେ ପଞ୍ଚାୟତର ଇଓଙ୍କୁ ପଚରାବାରୁ ସେ କହିଛନ୍, 2-3 ବର୍ଷ ତଲେ ରାସ୍ତା ବନା ହେଇଥିଲା, ହେଲେ ସେଟା ଫେର୍ ଖରାପ ହେଇଯାଇଛେ। ତାଙ୍କର କଥାନୁ ଏକା ଅନୁମାନ କରି ହେଉଛେ ଯେ କେତେ ଭଲ୍ କାମ ହେଇଥିବା। ସେଆଡ଼େ ଇ ବାବଦେ ବିଡିଓଙ୍କୁ ପଚରାବାରୁ ସେ କହିଛନ୍, ପଦକ୍ଷେପ ନିଆଯିବା।
ନାଇଁ, ଏବେ ମାନେ 2-3 ବର୍ଷ ହେଇଗଲା, ଏବେ ଖରାପ ହେଇଯାଇଛି। ଆଉ କରିଥିଲା ବେଳେ ଠିକ୍ ଥିଲା, ଏବେ କିନ୍ତୁ 2-3 ବର୍ଷ ଗ୍ୟାପ୍ ହେଇଗଲା, ଖରାପ ହେଇଥିବ। ବିଧବା ଭତ୍ତାର ଆମେ ଯେତିକିଟା ଫର୍ମ ଆମେ ମାନେ 150 କେତେ ଫର୍ମ ବ୍ଲକରେ ଆମେ ଡିପୋଜିଟ୍ କରିଛୁ, ସିଆଡ଼ୁ ଯଦି ସାଙ୍କସନ୍ ହେଇକରି ଆସିଲେ ଦେଇହେବ।
ରାସ୍ତା ଯଦି ତାର ନାହିଁ, ଆମ ଏନ୍ଆର୍ଜିଏସ୍ରେ ତାକୁ ଦରକାର ହେଲେ କରାଯିବ। ଏନ୍ଆର୍ଜିଏସ୍ରେ ଆମେ ପ୍ରୋଜେକ୍ଟ ନେଇ କରିବୁ, ଆଉ ଅନ୍ୟ ଡିପାର୍ଟମେଣ୍ଟକୁ ବି ଆମେ କଲେକ୍ଟର ମାଧ୍ୟମରେ ଲେଖି ଜଣାଇବୁ, ମାନେ ହେଇନି ବା କ'ଣ ଅସୁବିଧା କୌଣସି ଅଛି, ତାହେଲେ ଆମେ ସ୍ପେଶାଲ କ୍ୟାମ୍ପ 13 ତାରିଖ କରୁଛୁ। ସେଥିରୁ ଲୋକମାନଠୁ ଡାଇରେକ୍ଟ ଅଭିଯୋଗ ଗ୍ରହଣ କରାଯାଇ ବା ଦରଖାସ୍ତ ଗ୍ରହଣ କରାଯାଇ ତାକୁ ଭତ୍ତା ଦିଆ ବ୍ୟବସ୍ଥା କରାଯିବ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷ ଆର୍ଘା ନଜର ପକାମା ହେଡଲାଇନ୍ସ ଉପରେ। ସରକାରୀ ଚେତାବନୀ କେ ଖାତିର ନାଇଁ 9 ନମ୍ବର ଦିନେ ଆଇଜ ବିଲ୍ ଜାରି ରହିছে ଶିକ୍ଷକଙ୍କର ଆନ୍ଦୋଳନ। ବଲାଙ୍ଗୀର, ସମ୍ବଲପୁର আর ରାଉରକେଲାନେ ସାମିଲ ହେଲେ ଅଭିଭାବକ আর ବୁଦ୍ଧିଜୀବୀ। ବିଧାନସଭାରେ ମହାନଦୀ ତାତି, କାଲି ଗୃହନେ ଆଲୋଚନା ଲାଗି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ସେପଟେ ସମ୍ବଲପୁରରେ ମହାନଦୀ ବଞ୍ଚାଅ ଯାତ୍ରାର ଦସ୍ତଖତ ଅଭିଯାନ। ଲୋକଙ୍କର ସୁବିଧା କରବାର ଲାଗି ଅଣ୍ଟା ଭିଡଲେ ସୁନ୍ଦରଗଡ଼ ବଡ଼ଗାଁର ସାମ୍ବାଦିକ। ବସଷ୍ଟାଣ୍ଡରେ ଦରକାରୀ ସୁବିଧା ଦାବିନେ ବ୍ଲକ ଅଫିସନେ ଗଣମାଧ୍ୟମ ପ୍ରତିନିଧିଙ୍କର ଧାରଣା। ଚିନ୍ତାନେ ବରଗଡ଼ ତେଲେନ ଟିକରା ଗାଁର କୁବି ଚାଷୀ, ଖେତେ ଭର୍ତ୍ତି କୁବି ଗଛ ହେଲେ ଫଲର ଦେଖା ଦର୍ଶନ ନାହିଁ। ନକଲି ବିହନ ଲାଗି ଏନ୍ତା ହେଇଥିବାର ଅଭିଯୋଗ। আর ସମସ୍ୟାନେ ସୁନ୍ଦରଗଡ଼ ଜିଲ୍ଲା ବାବେଇହୁଡ଼ି ଗାଁ ରାସ୍ତା ନାଇଁ ଥିବାର ଲାଗି ଗାଁକେ ନାଇଁ ଆସୁଛି ଆମ୍ବୁଲାନ୍ସ। ଇନ୍ଦିରା ଆବାସ ଘର ବି ନା ମିଳୁଥିବାର ଅଭିଯୋଗ, ବିଡିଓ କହିଲେ ନିଆଯିବା ପଦକ୍ଷେପ। ସମୟ ସରିଛି, ଫିଦିନ କେ ନସରାମା। ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଯଦି ଆପଣ ଓଡ଼ିଆରେ ଖବର ପଢ଼ବା ଲାଗି ଚାହୁଁଛନ୍ ବୋଲେ ଲଗନ୍ କରୁନ୍ ଆମର ୱେବସାଇଟ୍ khabar.odishatv.in। ଜୁହାର।